ଖଲ୍ଲିକୋଟରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ନେଇ ଆଜି ବିଜେପି ପକ୍ଷରୁ ବ୍ଲକ ଓ ଏନ୍ଏସି କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଖଲ୍ଲିକୋଟରେ ପିସି ରାଜ ଏବଂ ବିଭିନ୍ନ ଯୋଜନାରେ ଦୁର୍ନୀତି ହେଉଥିବା ଅଭିଯୋଗ କରି ଆଜି ମଧ୍ୟାହ୍ନରେ ବିଜେପି ପକ୍ଷରୁ ଏକ ବିରାଟ ରାଲି ସ୍ଥାନୀୟ ମର୍ଦ୍ଦରା ଶିଶୁ ପ୍ରମୋଦ ଉଦ୍ୟାନଠାରୁ ବାହାରି ପ୍ରଥମେ ଏନ୍ଏସି କାର୍ଯ୍ୟାଳୟଠାରେ ପହଞ୍ଚି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିଜେପି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଅନିଲ କୁମାର ପଣ୍ଡା, ସାଧାରଣ ସମ୍ପାଦକ, ଭୁବନେଶ୍ୱର ଜିଲ୍ଲା। ଆପଣମାନେ ତ ଦେଖୁଛନ୍ତି, ଗାଁ ଗହଳିଙ୍କର ଲୋକଙ୍କର ଅଶାନ୍ତି ସଂଖ୍ୟା ଦେଖୁଛନ୍ତି। ଏଇଠି ସରକାର କୋଉ ପ୍ରକାର ଚାଲିଛି ତାର ନମୁନା ଏଇଟା। ଆଗାମୀ ଦିନରେ ଏ ବ୍ଲକକୁ ଅଚଳ କରିବା ପାଇଁ ଲୋକ ରାଜରାସ୍ତାରେ ଓହ୍ଲେଇବେ ଏବଂ ଅଧିକାରୀକୁ ଜୋକାଡ଼ିବେ। ନିଜର ଅଧିକାର ପାଇଁ ଆଜି ଲୋକ ରାଜରାସ୍ତାରେ ଆସି ଏଇଠି ପହଞ୍ଚିଛନ୍ତି। ମୁଁ ମୋର କହିବାର କଥା ଯେ କେନ୍ଦ୍ରର ଯେତିକି ଯୋଜନା ଆସୁଛି, ଠିକ ଭାବରେ ଇନକ୍ୱାରି କରିକି ଗରିବ ଲୋକଙ୍କୁ ଦେଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଲଢ଼େଇ ଜାରି ରଖିବ।
ବ୍ଲକ ଅଫିସରେ ପିସି କାରବାର ହଉଛି, 50% ପର୍ଯ୍ୟନ୍ତ ଲାଞ୍ଚ ପହଞ୍ଚିଲାଣି। ଲାଞ୍ଚ ନଦେଲେ ଫାଇଲ ଯାଉ ଘୁଞ୍ଚୁ ନାହିଁ ଏବଂ ଯିଏ ଲାଞ୍ଚ ଦବ ସେ ଅଯୋଗ୍ୟ ଲୋକ ହେଇଥିଲେ ବି ତା ନାଁରେ ଘର କରାଯାଉଛି। ବିଭିନ୍ନ ପ୍ରକାରର କେଲେଙ୍କାରୀ ଏଠି ଚାଲିଛି। ନିର୍ବାଚିତ ପ୍ରତିନିଧି ମାନଙ୍କୁ ଅଣଦେଖା କରିକିରି ଏଠି ଅଫିସର ରାଜ ଏ ରାଜ୍ୟରେ ଚାଲିଛି। ୟା ବିରୁଦ୍ଧରେ ଲୋକେ ଆଜି ଆପଣ ଦେଖୁଛନ୍ତି କେତେ ଉତ୍ତ୍ୟକ୍ତ ଏବଂ କେତେ ସଂଖ୍ୟାରେ ଲୋକ ଏଠି ଏକାଠି ଅଛନ୍ତି। ଏମାନେ କିଏ? ଏ ମାଟି କିଏ? ଇଏ ଦେଖନ୍ତୁ, ତା ହାତରେ ଫର୍ମ, ତା ହାତରେ ଫର୍ମ। ଏମାନେ 50-100 କିଲୋମିଟର ଚାଲିକି ଆସିଛନ୍ତି ଦବା ପାଇଁ କି ଫର୍ମ। କୋଉଥିପାଇଁ ନା ଘର ଖଣ୍ଡେ। ପ୍ରଧାନମନ୍ତ୍ରୀ ମୋଦି ଦେଲେ 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡରେ ପକ୍କା ଘର ରହିବ। ବିଜୁ ଜନତା ଦଳର ସରକାର ଘର ଫେରାଇ ଦେଲା। ଏ ମା କଣ ପାଇଁ ପାଇପାରିଲା ନାହିଁ? ଏମାନେ କଣ ପାଇଁ ଘର ପାଇପାରିଲେ ନାହିଁ? ପାଇଖାନା ପାଇପାରିଲେ ନାହିଁ, ଭତ୍ତା ପାଇପାରିଲେ ନାହିଁ? ୟାଙ୍କ ମନରେଗା ପଇସା କିଏ ଖାଉଛି? ତେଣୁ ଇଏ ସବୁ କଥାକୁ ନେଇକିରି ଏ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ, ବ୍ୟଭିଚାରୀ ସରକାର ବିରୁଦ୍ଧରେ ଓଡ଼ିଶା ଯାକ ଆନ୍ଦୋଳନ ଚାଲିଛି ଏବଂ ଏ ଆନ୍ଦୋଳନ ଲୋକ ତାଙ୍କ ନ୍ୟାଯ୍ୟ ଅଧିକାର ନ ପାଇବା ଯାକେ ଚାଲିବ।
ବିଜେପି ଘୁମୁସର ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ରାଲିରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ପୂର୍ବତନ ରାଜ୍ୟ ଉପସଭାନେତ୍ରୀ ଅନିତା ଶୁଭଦର୍ଶିନୀ, ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ପ୍ରଭାକର ପଣ୍ଡା, ସମ୍ପାଦକ ଯଜ୍ଞ ନାରାୟଣ ଦାସ, ବଧି ନୂଆପଲ୍ଲୀ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ସଞ୍ଜୟ କୁମାର ଜେନା, ଯୁବମୋର୍ଚ୍ଚା ସମ୍ପାଦକ ଜଗନ୍ନାଥ ଭୂୟାଁ, ନଗର ସଭାପତି ଶଙ୍କର ପ୍ରସାଦ ନାହକ, ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଭାରତୀ ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ପଣ୍ଡା, ଜିଲ୍ଲା ସୋସିଆଲ ମିଡିଆ ସଭାପତି ଶମ୍ଭୁ ପ୍ରଧାନଙ୍କ ସମେତ ବିଭିନ୍ନ ମଣ୍ଡଳ ସଭାପତି ଏବଂ ସହସ୍ରାଧିକ ବିଜେପି କର୍ମୀ ସାମିଲ ଥିଲେ।
ଏଇ ଜନ ଆକ୍ରୋଶ ଯାତ୍ରା, ଏମାନେ ସାଧାରଣ ଲୋକ ନିଜର ଗ୍ରିଭାନ୍ସ ନେଇକି ଆସିଛନ୍ତି। ଏଟା ତ ବ୍ଲକ ଅଫିସ ନୁହଁ, ବିଜୁ ଜନତା ଦଳର ରାଜ୍ୟ ପାର୍ଟି କାର୍ଯ୍ୟାଳୟ ତାଙ୍କର। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଭ୍ରଷ୍ଟ ଆଉ ଦୁର୍ନୀତିଯୁକ୍ତ ସରକାର ବିରୁଦ୍ଧରେ ସାଧାରଣ ଲୋକ ଚେତିଲେଣି। ଆଜି ଭାରତୀୟ ଜନତା ପାର୍ଟି ଖଲ୍ଲିକୋଟ ତରଫରୁ ଏଠି ଚେତାବନୀ ଦିଆଯାଉଛି, ଯଦି ଆମର ଦାବି, ଆମର ନ୍ୟାଯ୍ୟ ଦାବି ଯଦି ତୁରନ୍ତ ଏମାନେ ପୂରଣ ନ କଲେ, ତାହେଲେ ଆଗାମୀ ଦିନରେ 20,000 ଲୋକ ନେଇକି ବ୍ଲକ ଘେରାଉ କରିବୁ। ସେତେବେଳେ ଦେଖିବା କୋଉ ପ୍ରଶାସନ ଆମ ଲୋକଙ୍କୁ ଅଟକେଇ ପାରିବ ଏଠି।
ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ନେତାମାନେ ନିଜ ନିଜର ଅଭିଭାଷଣରେ ବ୍ଲକ ଓ ଏନ୍ଏସିରେ ବିଭିନ୍ନ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଗଞ୍ଜାମ ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IYA news.